ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଆଜି ସିପିଆଇଏମ୍ର ଦ୍ୱିତୀୟ ସାଙ୍ଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ସ୍ଥାନୀୟ କାଳୀମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା କଲ୍ୟାଣ ମଣ୍ଡପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାର ସଭାପତିତ୍ୱ କରିଛନ୍ତି ଜିଲ୍ଲାର ସାଧାରଣ ସମ୍ପାଦକ ରାଜେଶ ଜାନି।
ଆଜି ତ ଆମର ରାଲି ଆମର ଯେଉଁ 3 ନମ୍ବର ଖେଳ ପଡ଼ିଆ ଯେଉଁ ଉମରକୋଟ ଡଙ୍ଗରିଗୁଡ଼ାରୁ ଆମ ଆରମ୍ଭ ହେଲା, ଆଉ ଯେଉଁ କଲ୍ୟାଣ ମଣ୍ଡପରେ ଆସିକି ଯେଉଁଠି ଆମେ ସାଧାରଣ ସଭା ଚାଲିଛି। ଆଜି ଆମର ଯେଉଁ 3 ବର୍ଷକୁ ଥରେ ଆମର ଯେଉଁ ଜିଲ୍ଲା ସାଙ୍ଗଠନିକ କମିଟିର ଜିଲ୍ଲା ସମ୍ମିଳନୀ ଯେଉଁଟା ରାଜ୍ୟ ସ୍ତରରେ ପାଳନ କରାଯାଉଛି, ଆଉ ଆମେ ଜିଲ୍ଲା ସ୍ତରରେ ସେଟାକୁ ଆଜି ପାଳନ କରୁଛୁ। ଏଇ କାର୍ଯ୍ୟକ୍ରମରେ ଆମେ ଗୋଟେ ନିଷ୍ପତ୍ତି ନେବୁ ଯେ ଦେଶ ଭିତରେ ଯେଉଁ ଏବେ ସାମ୍ପ୍ରଦାୟିକ ରାଜନୀତି ଯେଉଁ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ପ୍ରକାର ଚାଲିଛି, ତା ବିରୁଦ୍ଧରେ କେମିତି ଆମେ ଗାଁ ଗହଳିରେ ଲୋକଙ୍କୁ ଜାଗ୍ରତ କରିପାରିବୁ, ଆଉ ସମସ୍ତେ ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତଙ୍କୁ ଜାଗ୍ରତ କରିକି ଏକତା କରିକି ଆଗାମୀ ଦିନରେ ସାମ୍ପ୍ରଦାୟିକ ରାଜନୀତି ଆଉ ପୁଞ୍ଜିବାଦୀ ସାମ୍ରାଜ୍ୟବାଦୀ ରାଜନୀତି ବିରୁଦ୍ଧରେ ଆମେ ଗୋଟେ ମଜବୁତ ଲଢ଼େଇକୁ ଗଢ଼ି ତୋଳିବୁ।
ଏହି ସମ୍ମିଳନୀରେ ବିଜେପିର ସାମ୍ପ୍ରଦାୟିକ ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବା ସହିତ ପୁଞ୍ଜିବାଦୀ ଓ ସାମ୍ରାଜ୍ୟବାଦକୁ ବିରୋଧରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବକ୍ତାମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଜେଡି ଏବଂ ବିଜେପି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ବୋଲି ମଧ୍ୟ ଜନାର୍ଦ୍ଦନ ପତି ପ୍ରକାଶ କରିଛନ୍ତି।
ସରକାରୀ ସମ୍ପତ୍ତି, କୋଠ ସମ୍ପତ୍ତିକୁ ବିକ୍ରି ବନ୍ଦ କର। ସରକାର କହୁଛନ୍ତି ଯେତେ ହେଉଛି ଜାତୀୟ ସମ୍ପତ୍ତି, ତାକୁ ଆମେ କେମିତି ବିକ୍ରି କରିବା ପୁଞ୍ଜିପତିମାନଙ୍କୁ। ଏଇ ଯେଉଁ ଦୁଇଟା ବିପରୀତ ତତ୍ତ୍ୱ, ଗୋଟେ ପଟେ ନରେନ୍ଦ୍ର ମୋଦିଙ୍କର, ନବୀନ ପଟ୍ଟନାୟକର ତତ୍ତ୍ୱ, ଆଉ ଗୋଟେ ପଟେ ହେଉଛି କମ୍ୟୁନିଷ୍ଟମାନଙ୍କ ତତ୍ତ୍ୱ। ଆମେ ଏକ ବିକଳ୍ପର ସ୍ଲୋଗାନ ନେଇକି ତିଆରି ହେଉଛୁ। ନବୀନ ପଟ୍ଟନାୟକ ଶାସନ ପ୍ରକୃତରେ ସେ ବିଜେପି ହିଁ ସମର୍ଥନ କରୁଛି ସମସ୍ତ ନୀତିଗତ ଭାବରେ। ନୀତିକି ବିଜେପିରକୁ ନବୀନ ବାବୁ ବିରୋଧ କରୁନାହାନ୍ତି। ଦେଖିବେ, ଯେତେବେଳେ ବିମୁଦ୍ରୀକରଣ ହେଲା ବିରୋଧ କଲେ ନାହିଁ, ଯେତେବେଳେ ଜିଏସଟି ବସିଲା ବିରୋଧ କଲେ ନାହିଁ। ସୁତରାଂ ଆପଣ ଦେଖିବେ ଯେ ସରକାରୀ ସମ୍ପତ୍ତି ବିକ୍ରି ବେଳେ ତାକୁ ବିରୋଧ କରୁନାହାନ୍ତି। ନବୀନ ପଟ୍ଟନାୟକ ତାଙ୍କ ଶାସନକୁ ବିରୋଧ ଯଦି ବିଜେପି କରୁଛି, ସେ ସିନା ବିରୋଧ କରୁଛନ୍ତି, କିନ୍ତୁ ବିଜେପିର କୌଣସି ନୀତିକି ନବୀନ ପଟ୍ଟନାୟକ ବିରୋଧ କରୁନାହାନ୍ତି। ଆମେ କହୁଛୁ ବିଜେପିର ନୀତି ଆଉ ନବୀନ ପଟ୍ଟନାୟକ ନୀତି ଭିତରେ କୌଣସି ଫରକ।
ନବରଙ୍ଗପୁରରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।